ବହୁତ ଦିନର ଦାବି ପୂରା ହେବା, ବହୁତ ଦିନର ଲୋକଙ୍କର ଥିବାର ସପନଟି ପୂରା ହେବା, ଗାଁକେ ପକ୍କା ରାସ୍ତା ହେବା। ଗଲା ଏଲା ବେଲକେ ଖାସ କରି ବର୍ଷା ମାନେ କାଦୋ ପଚ ପଚ ରାସ୍ତା ନେ ଯେତେବେଲେ ଯାଇକିରି ହିନିସ୍ତା ହଉଥିଲେ ଗାଁ ଲୋକ, ଆର୍ ସେନ୍ତା ହେବାର୍ କେ ନାଇଁ ପଡ଼େ ବୋଲିକରି ଗାଁ ଲୋକ ଆଶ ରଖିଛନ୍। ଆମେ କହୁଛୁଁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବେହେରେନସିଲେଟ ଗାଁର କଥା। ତ ଏନ୍ତା କାଣା ହେଇଥିଲା ଆର୍ ଇହାଦେ କାଣା ହେଇଛେ ଯେ ସେମାନଙ୍କୁ ରାସ୍ତାଟେ ହେବା ବୋଲିକରି ଆଶ ଦିଶିଛେ, ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବେହେରେନସିଲେଟ ଗାଁକେ ଯିବାର ଆଇବାର କରବାର ଲାଗି ଭଲ ରାସ୍ତା ଖଣ୍ଡେ ନାଇଁ ଥାଇ। ଗଲା ଏଲା ବେଲକେ ବନେ ହଇରାଣ ହଉଥିଲେ ଲୋକ, ଖାସ କରି ତ ବର୍ଷା ମାସେ ଏମାନଙ୍କର ଅବସ୍ଥା ନାଇଁ କହିଲେ ଭଲ, କାରଣ କାଦୋ ପଚ ପଚ ରାସ୍ତା ଥି ବହୁତ ଗୁଲଗୁଲା ହଉଥିଲେ ଲୋକ। ଏନ୍ତା ଥି ଗାଁକେ ରାସ୍ତାଟେ ଭଲଟେ କରବାର୍ ଲାଗି ଯେନ୍ଟା ସବୁନୁ ଜରୁରୀ, ସେଥିର୍ ଲାଗି ଗାଁ ଲୋକ କେତେ ଥର ଆନ୍ଦୋଳନ କରିଛନ୍, କେତେ ଠାନେ ହାରି ଗୁହାରି କରିଛନ୍ ଯେ ତାର କିଛି ହିସାବ ନାହିଁ। ଶେଷକେ ଏନିକରି ଗାଁର ଜଣେ ପିଲା ରୋହନ ମହତ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ଫାଇଲ୍ କରିଥିଲେ। ଇତାର ଉତାରୁ ହାଇକୋର୍ଟଙ୍କର ଆଡ଼ୁ ରାସ୍ତା ବନାବାର ନେଇକରି ନିର୍ଦ୍ଦେଶ ହେଲା ଉତାରୁ ଇହାଦେ ପୁରା ବେହେରେନସିଲେଟ ଗାଁର ଲୋକ ଟିକେ ଉଶାସ ହେଇଛନ୍।
ମୋ ନାଁ ରୋହନ କୁମାର ମହତ, ବେହେରେନସିଲେଟ ଗାଁ ଜଣେ ବାସିନ୍ଦା ଅଟେ। ବେହେରେନସିଲେଟ ଗାଁକୁ ପକ୍କା ରାସ୍ତା ଦାବି ନେଇକରି ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ଅନେକ ଅସୁବିଧାର ସମ୍ମୁଖୀନ ହେଇଛୁ। ବେହେରେନସିଲେଟ ଗାଁ ଯେତେବେଳେ କଣ୍ଟାବାଞ୍ଜି ସହରକୁ ଛାତ୍ରଛାତ୍ରୀ ପଢ଼ବାର୍ ଲାଗି ଯାଏସନ୍, ସେତେବେଳେ ମଧ୍ୟ ବର୍ଷା ହେଲେ ରାସ୍ତାର ବିଚ୍ଛିନ୍ନ ହେଇଯାଏସି କଣ୍ଟାବାଞ୍ଜି ସହର ସାଙ୍ଗେ। ପଞ୍ଚାୟତକୁ ମଧ୍ୟ ଲୋକମାନେ ଯାଇ ନି ପାରନ୍ କିମ୍ବା ଗାଁକେ ଆମ୍ବୁଲାନ୍ସ ମଧ୍ୟ ଆସି ନି ପାରେ। ସେ ସମସ୍ୟା ମାନକେ ଆମେ ସମ୍ମୁଖୀନ ହେଇଛୁ। ତ ଶେଷରେ ଆମେ ବାରମ୍ବାର ଆନ୍ଦୋଳନ କରୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କଲୁ, ହେଲେ ପ୍ରଶାସନ ଆମର ଦାବିକୁ ଦୃଷ୍ଟି ଦେଲେ ନାହିଁ। ଶେଷରେ କିଛି ଉପାୟ ନ ପାଇବାରୁ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲି ଓ ସେ ଜନସ୍ୱାର୍ଥ ମାମଲାକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦୃଷ୍ଟି ଦେଇକରି ଆଜି ବଲାଙ୍ଗୀର ଜିଲ୍ଲାପାଳକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଁ ରାସ୍ତା ସମସ୍ୟାର ସମାଧାନ କରବାର୍ ଲାଗି। ବହୁତ ଦିନର ଆମର ସ୍ୱପ୍ନ ଥିଲା ଯେ ବେହେରେନସିଲେଟ ଗାଁକୁ ରାସ୍ତା ନିର୍ମାଣ କରବାର୍ ଲାଗି, ହେଲେ ଆଜି ସେ ସ୍ୱପ୍ନଟା ପୂରଣ ହେଇଛେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରୁ। ତ ବହୁତ ବହୁତ ଧନ୍ୟବାଦ ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଯେ ଆମର ଏ ସମସ୍ୟାକୁ ଦୃଷ୍ଟି ଦେଇକରି ସେ ନିର୍ଦ୍ଦେଶ ଦେଇଛନ୍ ବଲାଙ୍ଗୀର ଜିଲ୍ଲାପାଳକୁ।
ସ୍ଥାନୀୟ ଲୋକଙ୍କୁ ଗୋଟେ ପ୍ରକାର ଆଶ ଦିଶିଛେ ଯେ ଯେନ୍ ଗାଁନେ ଗଲା ବେଲକେ ସେମାନେ ହେତ୍କି ହଇରାଣ ହଉଥିଲେ, ଯେତେବେଲେ ବି କିଛି ଜରୁରୀ କାମ ପଡୁଥିଲା, ସେଟା ହସ୍ପିଟାଲ ହେଲା କି ଅଲଗା କେନ୍ସି ବି ଜାଗା କି ଏମାନଙ୍କୁ ବନେ ହଇରାଣ ହେବାର୍କେ ପଡୁଥିଲା, କାରଣ ଯିବାର ଆଇବାର ଲାଗି ଭଲ୍ ଖଣେ ବାଟଟେ ବି ନାଇଁ ଥାଇ। ତ ଏନ୍ତା ଥି ଇହାଦେ ଯେତେବେଲେ ରାସ୍ତା ବନାବାର ଲାଗି ହାଇକୋର୍ଟଙ୍କର ଆଡ଼ୁ ଆଦେଶ ଆସିଛେ, ତ ଲୋକମାନଙ୍କର ଭିତରେ ବି ଗୋଟେ ଆଶ ଦିଶିଛେ ଯେ ଆଗକେ ଭଲ୍ ରାସ୍ତାଟେ ହେବା, ଆଉ କମ ସେ କମ ଯେନ୍ଟା ଇହାଦେକର ଲାଗି ସବୁରୁ ଜରୁରୀ ଏ ଯେ ଗାଁ ଗାଁକେ ରାସ୍ତା କରାହଉଛେ, ଗାଁକେ ଗାଁର ବିକାଶ ଲାଗି ଯିବାର ଆଇବାରଟା ବି ସେତ୍କି ହିଁ ଜରୁରୀ ଯେତ୍କି ଲୋକଙ୍କର ବାକି ସୁବିଧା ହେବାର ଜରୁରୀ। ଆର୍ ଇହାଦେ ସରକାରଙ୍କର ଯୋଜନା ହିସାବେ ଯେତେବେଲେ ବହୁତଟେ ଏନ୍ତା ଯୋଜନା ରହିଛେ ଯେନେ କି ଗାଁକେ ଯିବାର ଆସିବାର ଲାଗି ସୁବିଧା କରାଯାଉଛେ, ତ ଇହାଦେ ଯଦି ସେ ସୁବିଧା ଏମାନେ ପାଇବେ ବେଲେ ଏତେ ଦିନର ଯେନ୍ ତାଙ୍କର ଦୁଃଖ ଥିଲା ସେଟା ଦୂର ହେବା ବୋଲିକରି ଗାଁ ଲୋକେ ଆଶ ରଖିଛନ୍। ଇନିକିରି ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।